ତ ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓ ସହିତ ମଙ୍ଗଲ ମାଣ୍ଡି ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା ଏଇଠୁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 8ଟା ଆଉ ଆମ ଆଡ଼େ ବହୁତ ଜୋର ଖରା ହେଉଛି। ଆଉ ଆଜିର ପାଗ ଏଇଭଳିଆ ଦେଖନ୍ତୁ। ଏଇଠି ଆମର ଛେଳି ଆଉ ବନ୍ଧା ହେଇଛନ୍ତି ଏଇଠି। ଏଇଭଳିଆ। ଆଉ ବର୍ତ୍ତମାନ ମୁଁ ଘରେ ହିଁ ଅଛି, ଦେଖନ୍ତୁ। ଆଉ ଏବେ ମୁଁ ଆମ ବାଡ଼ିଆଡ଼େ ବୁଲିବା ପାଇଁ ଆସିଛି। ଆମ ଘର ପାଖରେ ଏଇଠି ଗୋଟେ ବାଡ଼ି ଅଛି ଆମର। ଏଇଠି ମକା, କାକୁଡ଼ି ଏଗୁଡ଼ା ଚାଷ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଟେପ୍ ଅଛି, ପାଣି ବାହାରୁଛି ଏଇଠି। ଏଇଟା ଆଉ ଏଇଟା ଆମର ବାଡ଼ି। ଏଇଠି ମକା ଚାଷ ହେଇଛି ଏଇଭଳିଆ। ଆଉ ବର୍ତ୍ତମାନ ସୁଦ୍ଧା ପାଚି ନାହିଁ, ଛୋଟିଆ ଅଛି, କଷି ଅଛି। ଆଉ ଏଇଟା ଆମ କଖାରୁ, ଚାରି ପାଞ୍ଚଟା ଫଳିଥିଲା, ଏଇଭଳିଆ ପାଚିକି ସବୁ ଇଏ ହେଇଗଲା, ପଡ଼ିଗଲା। ଆଉ ଝୁଡ଼ଙ୍ଗ ଚାଷ ହେଇଛି, କାକୁଡ଼ି ଏପଟେ ଚାଷ ହେଇଛି। ଏଇଠି କାକୁଡ଼ି ଲତା ଏଇଠି ଅଛି, ସେଇଟା ଫଳି ନାହିଁ ଆଉ ଖାଲି ଫୁଲ ଧରିଛି। ଏଇଟା ଆମ ଟ୍ୟାପ୍। ଏତିକି ଛୋଟିଆ ଛୋଟିଆ ମକା ହେଇଛି, ଆଉ ବଡ଼ ବଡ଼ ହେଇପାରିଲାନି। ସାର ଫାର କିଛି ଦିଆ ହେଇନି ତ ସେଇଥିପାଇଁ ଏତେ ଛୋଟ ଛୋଟ ହେଲା। ଆଉ ଏଇଟା ଆମ ଘର ବାଡ଼ି ପଟ ନଜାରା। ଆମ ଘର ବାଡ଼ି ପଟେ ଦୁଇଟା ଘର ଅଛି। ଏଇଟା ଗୋଟେ ଘର ଆଉ ସେପଟେ ଗୋଟେ ଘର ଅଛି। ଆଉ ଘର ଗୁଡ଼ା ଏପଟେ ବନ୍ଧା ହେଇଛନ୍ତି। ଆମ କୁକୁଡ଼ା ଏଇଠି ବୁଲୁଛି। ଏଇଭଳିଆ ବୁଲାବୁଲି ହଉଛି। ଆଉ ଘରଟା ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଅଙ୍ଗନବାଡ଼ି ଘର। ଏଇଠି ହେଉଛି ଏଣ୍ଟ୍ରି ଗେଟ୍ଟା। ଆଉ ସେପଟେ ରୋଷେଇ ଘର ଅଛି ସେଗୁଡ଼ା। ଆଉ ଚାଲ, ଏଇନା ବିଲ ଆଡ଼େ ବୁଲତେ ଯିବା। ଦେଖିତେ। ଆଉ ଏଇଟା ହେଉଛି ଆମ ଗାଁ ରାସ୍ତା ଦେଇକି ଆସିଛି। ଗାଁ ପୁରା ଲଟା ହେଇଛି, ମାନେ ପୁରା ଏଇଠି ଆସିକି ଭାଲୁ ରହିଲେ ବି ଜଣା ପଡ଼ିବନି। ଦି ସାଇଡ଼୍ ଯାକ ସେଇଭଳିଆ, ଏପଟେ ବି, ବାଁ ପଟେ ବି ଆଉ ଡାହାଣ ପଟେ ବି। ଆଉ ଏଇଟା ପୁଲ, ଛୋଟିଆ ପୁଲଟା। ଆଉ ଦେଖନ୍ତୁ ଏଠି କେତେ ପାଣି ଅଛି। ଛୋଟିଆ ପୁଲଟା, ଛୋଟିଆ ପୁଲ ତଳେ ଏଇଠି ଗୋଟେ ଗାଡ଼ିଆ ଅଛି ବିଲରେ, ଏଇଟା ବହୁତ ପାଣି ଅଛି ଏଇଠି। ଆଉ ଏପଟେ ଏଇଭଳିଆ ନଜାରା ଅଛି ଆଉ ବିଲ।
ଏଇଟା ତଳ ଉପର ସାଇଡ଼ଟା, ଏଇଟା ଉପର ସାଇଡ଼ଟା। ଆଉ ଏପଟେ ଦେଖନ୍ତୁ। ତ ମୁଁ ଆମ ବିଲ ପାଖକୁ ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ, ଏଇଠି ଆମ ବିଲ, ଗୋଟେ ମାତ୍ର ବିଲ ଅଛି। ଏଇଟା ଧାନ ବାହାରିଲାଣି, ଗୋଟେ ଦୁଇଟା ବାହାରିଲାଣି, ଆଉ ଏଇନା ବାହାରୁଛି। ଆଉ ଏଇଟା ପୁରା ଗାଁ ପାଖରେ ଅଛି। ଏଇଟା ତଳ ସାହି, ଏଇଟା ତଳ ସାହି, ଏଇ ପାଖରେ ଗାଁ। ଆଉ କିଛି ଦିନ ପରେ ଏଇଠି ବହୁତ କୁକୁଡ଼ା ଆସିବେ ଏଇ ଧାନ ଖାଇତେ। ପୁରା ଦିନ ସାରା ଜଗିତେ ପଡ଼ିବ ଏଇ ଧାନ ବିଲଟା। ଏଇନା ତ ଗୋଟେ ଦୁଇଟା ଧାନ ବାହାରିଲାଣି। ଏଇଠି ଧାନ ଜଗା ଡ୍ୟୁଟି ପଡ଼ିବ ଆଉ କିଛି ଦିନ ହେଲା। ଆଉ ଏପଟେ ଚାରି ସାଇଡ଼ ଏପଟେ ଏଇଟା ବି ବାହାରିଲାଣି। ଏଇଟା ତ ଆଉ କିଛି ଦିନ ହେଲେ ପାଚିବ ବୋଧେ, ଆଉ 10-15 ଦିନ ହେଲେ। ଆମର ଟିକେ ପଛେ ଅଛି, ଆଉ ଏବେ ଏବେ ବାହାରୁଛି ଏଇଟା। ଆଉ ଏଇଟା ଗୋଟେ ପାଣି କୁଣ୍ଡ ଏଇଠି ବନା ହେଇଛି। ଏଇଟା ନଦୀରୁ ପାଣି ସପ୍ଲାଏ ହେଉଥିଲା, ଏବେ ତ ଏଇଟା ଖରାପ ହେଇକି ଏଇଭଳିଆ ପଡ଼ିଛି। ନହେଲେ ଏଇଟା ଶୀତ ଦିନ ପରିବା ଫରିବା ଚାଷ ପାଇଁ ବହୁତ ଭଲ ଥିଲା। ଏ ଭିତରେ କାଠି ପୂରେଇ ଦେଇଛନ୍ତି, ଆଉ କି ଫାଗୁଡ଼ ପକେଇ ଦେଇଛନ୍ତି ଆଉ ବିଲ ଭିତରେ ଧାନ ବି ଆମର ଇଏ କରିଦେଇଛନ୍ତି। ପୁରା ଚାରି ସାଇଡ଼ ସବୁଆଡ଼େ ବିଲ ଅଛି, ପୁରା ଗୋଟେ ମାତ୍ର ଆମର ମଝିରେ। ଆଉ ଏଇଟା ଗୋଟେ ଶାଳ ଗଛଟା, ବଡ଼ ଶାଳ ଗଛଟା ଏଇଠି ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଟା ଏଇ ପାଖରେ ହିଁ ଗୋଟେ କେନ୍ଦୁ ଗଛ ଅଛି। ଏଇଟା ଫଳିଛି ଗୋଟେ ଦୁଇଟା ଏଥର, ଆଗରୁ ତ ପ୍ରବଳ ଫଳୁଥିଲା। ଆଉ ଏଇଟା ଗୋଟେ ଅସନ ଗଛଟା ଏଇଠି, ଏଇଟା ମରିଯାଇଛି। ଆଉ କିଛି ଦିନ ହେଲେ ଏଇଟା କାଠ ହବ। ନା ଭୋକ ଲାଗିଲାଣି, ନା ଯାଇକି ଭାତ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏ ଫୁଲଟା କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଫୁଲ ଦେଖାଯାଉଛି ଦେଖନ୍ତୁ। ଫୁଲ ଗୁଡ଼ା ଦେଖନ୍ତୁ, ଏଇଟା କି ଫୁଲ ଏଇଟା ସାଙ୍ଗମାନେ କୁହନ୍ତୁ କମେଣ୍ଟରେ। ବହୁତ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ମୁଁ ବିଲରୁ ଫେରୁଛି ଘରକୁ। ନା ଭାତ ଖାଇକି ପୁଣି ନେକ୍ସଟ ଡ୍ୟୁଟି କ'ଣ ଅଛି ସେଇଟା ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତ ବାଢ଼ିଛି। ଏଇଟା ଦେଖିପାରୁଥିବେ, ଏଇଟା ଆମର ଆମ୍ବୁଲ ଖଟା। ଏଇଟା ଆଜି ଆମର ଆମ୍ବୁଲ ଖଟା, ଆଉ ଏଇଟା ପଖାଳ ଭାତ, ଆଉ ଏଇଟା ଲୁଣ, ସରି, ଏଇଟା ହେଉଛି ଲଙ୍କା, ଏଇଟା ନଡ଼ିଆ ଟକଣାରେ ରଖା ହେଇଛି ନଡ଼ିଆ, ଆଉ ଏଇଟା ହେଉଛି ଲୁଣ। ସୁପର ଆଇଟମ୍ ଆମ୍ବୁଲ ଖଟା। ତ ସାଙ୍ଗମାନେ, ଆମ୍ବୁଲ ଖଟା ବହୁତ ବଢ଼ିଆ ହେଇଛି। ତମେ ବି ଘରେ ଟ୍ରାଏ କର, ରୋଷେଇ କରିକି ଖାଇବ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତ ଖାଇସାରିକି ଏପଟେ ଆସିଛି ବୁଲିତେ। କ'ଣ ପାଇଁ ହଳ ହେଉଛି କିଏ ଜାଣେ, କ'ଣ ଚାଷ କରିବେ ବୋଧେ।